ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏଇ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଏବେ ଅନ୍ତରା ମହୋତ୍ସବରେ, ଆପଣ ଦେଖୁଛନ୍ତି ଅନ୍ତରା ମହୋତ୍ସବର ପ୍ରସ୍ତୁତି। ତ 10 ତାରିଖରୁ ହିଁ ଅନ୍ତରା ମହୋତ୍ସବ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଚାଲିବ 14 ତାରିଖ ପର୍ଯ୍ୟନ୍ତ, ଯାହାକି 5 ଦିନ ପର୍ଯ୍ୟନ୍ତ ଚାଲିବ। ଆପଣ ଏଠାରେ ଭରପୁର ମନୋରଞ୍ଜନ କରିପାରିବେ। ମୁଁ ପ୍ରଥମେ ମୋର ଜନ୍ମମାଟି ଅନ୍ତରାକୁ ନମନ କରୁଛି ଆଉ ଅନ୍ତରାର ଏହି ମହୋତ୍ସବକୁ ଅନ୍ତର ସହିତ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ପଦ୍ମଲୋଚନ, ଆପଣଙ୍କୁ ଅନ୍ତରା ମହୋତ୍ସବକୁ ଅନେକ ଅନେକ ସ୍ୱାଗତ। ଉଦ୍ଘାଟନୀ ଦିବସରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ପାଣିଗ୍ରାହୀଙ୍କ ମାଧ୍ୟମରେ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରାଯାଉଛି ଆଜିର ଏହି ଉତ୍ସବ।
ଅଛନ୍ତି ଶିବ ପାର୍ବତୀ, ତାଙ୍କରି ପାଖରେ ରାଧାକୃଷ୍ଣ, ତାଙ୍କରି ପାଖରେ ଲକ୍ଷ୍ମୀ ନାରାୟଣ ଆଉ ତାଙ୍କରି ପାଖରେ ସୀତାରାମ। ତେଣୁ ହୃଦୟରେ ସମସ୍ତେ ଦୁଇ ହାତ ଟେକି କୁହନ୍ତୁ, ଜୟ ଜଗନ୍ନାଥ। ଧନ୍ୟବାଦ। ଯୋଉ ମାଟି ଆଜି ଉନ୍ନତିର ଶିଖରରେ ପହଞ୍ଚି, ଆମ ପାଇଁ ଭୁଲ ହବ ଆମେ ଯଦି ତାଙ୍କ ନାଁ ନ ନେବା। ଅନ୍ତରାର ଗାନ୍ଧୀ କୁହାଯାଉଥିବା ଅଗଣୀ ଏବଂ ନରେନ୍ଦ୍ରକୁ ମୁଁ ମୋର ଭକ୍ତିପୂତ। ସିଏ କହିଲେ, ମୋ ଅନୁଜ ଭରତ ମତେ ଖୋଜି ଖୋଜିକି ଆସିବ, ତା ଗୋଡରେ କଣ୍ଟା ନ ପଶୁ, ତା ଗୋଡରେ କଣ୍ଟା ନ ପଶୁ। ଏଇ ହେଲା ଭାଇଚାରା, ଇଏ ହେଲା ଭ୍ରାତୃତ୍ୱ।
ଆଜିର ଏହି ପ୍ରାରମ୍ଭ ଦିବସରେ ସମାଜସେବୀ ଆଉ ଏଠାକାର ଗୁରୁଜନମାନଙ୍କୁ ସମ୍ମାନ କରାଯାଇଛି, ସେମାନଙ୍କୁ ଫଳକ ମଧ୍ୟ ପ୍ରଦାନ କରାଯାଇଛି। ଆଜିର ଏହି ସଭାରେ ପ୍ରଥମ ଦିନରେ ଆମର ତ୍ରିଲୋଚନ ଉପାଧ୍ୟାୟ ଅଛନ୍ତି ଆପଣଙ୍କର ସଭାପତି, ଆଉ ଆପଣଙ୍କର ମୁଖ୍ୟ ଅତିଥି ଆଜି ଅଛନ୍ତି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ପାଣିଗ୍ରାହୀ, ମାନ୍ୟବର ବିଧାୟକ ସିମୁଳିଆ। ସମ୍ମାନିତ ଅତିଥି ଶ୍ରୀମତୀ ରଶ୍ମିତା ଜେନା, ସରପଞ୍ଚ, ଅନ୍ତରା ଗ୍ରାମ ପଞ୍ଚାୟତ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବିକାଶ କୁମାର ନାୟକ, ସମ୍ପାଦକ, ଅନ୍ତରା ସେବା ସମାୟକ ସମିତି ଲିମିଟେଡ୍। ମୁଖ୍ୟବକ୍ତା ଶ୍ରୀମତୀ ସୁଷମା ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ। ସମ୍ମାନିତ ବକ୍ତା ଶ୍ରୀମତୀ ସବିତା ରାଣୀ ପଣ୍ଡା ଏବଂ ଶ୍ରୀଯୁକ୍ତ ପ୍ରଭାତ କୁମାର ଜେନା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ମିଛ ଦୁନିଆରେ ଯଦି ସତ କିଛି ଥାଏ।
ସପନ ନ ଶୁଣୁ ତୁ ଆସି ମିଶିଯାଉ।
ଆଗକୁ ଆପଣଙ୍କର ଆଉ 4 ଦିନ ଅଛି। ଆପଣଙ୍କୁ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ନିଶ୍ଚୟ ଭଲ ଭଲ ଭିଡ଼ିଓ ଆଣିବି ଆଉ ଭଲ ଭଲ ଷ୍ଟାର ମାନେ ବି ଆସୁଛନ୍ତି। ତ ନିଶ୍ଚୟ ଭାବରେ ଆମ ସହ ଯୋଡ଼ି ରୁହନ୍ତୁ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।